ଜଣାପଡ଼ିବ କି ନବ ଦାସଙ୍କୁ ହତ୍ୟାର କାରଣ? ଗୋପାଳ ଦାସ ଡେମୋ ଦେଖାଇବା ପରେ ଝାରସୁଗୁଡ଼ାରେ ପୋଲିସର ଟପ୍ ବ୍ରାସ୍। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ କରିପାରେ ଖୁଲାସା। ଆଜି କ୍ରାଇମ୍ ସ୍ପଟ ଯାଇପାରନ୍ତି ଜଷ୍ଟିସ୍ ଜେପି ଦାସ। ଭୂକମ୍ପରେ ଛାରଖାର ତୁର୍କୀ ଓ ସିରିଆ। 2 ଦିନରେ ଲଗାତାର 5ରୁ ଅଧିକ ବଡ଼ ଝଟକା। 8000 ଅଭିମୁଖେ ମୃତ୍ୟୁ ସଂଖ୍ୟା। ତୁର୍କୀର 10ଟି ରାଜ୍ୟରେ 3 ମାସ ପାଇଁ ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ, ସହଯୋଗ କରୁଛି ଭାରତ। ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 10 ଏବଂ 11 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ନିଜ କଲେଜରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା, ଛାତ୍ରୀଙ୍କ ଦ୍ୱାରା ସ୍ୱତନ୍ତ୍ର ଆୟୋଜନ। ପିଣ୍ଟୁ ନନ୍ଦଙ୍କୁ ଭଲ କରିବା ପାଇଁ ଲାଗି ପଡ଼ିଛି ପୁରା ଅଲିଉଡ୍। ଜଲିଉଡ୍ ମଧ୍ୟ ଦେଖାଇଛି ମାନବିକତା। ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ଯାତ୍ରା ପଣ୍ଡାଲ ଏବଂ ବାହାରେ ମାଗୁଛନ୍ତି ଭିକ୍ଷା। ଚିକିତ୍ସା ପାଇଁ ଦେଉଛନ୍ତି ସଂଗୃହୀତ ଟଙ୍କା। ବ୍ରହ୍ମପୁରରେ ଭଡ଼ାରେ ଲାଗିଛି ରାଜୀବ ଆବାସ ଯୋଜନାର ଗୃହ। ଅଭିଯୋଗ ପରେ ବିଏମ୍ସି ପକ୍ଷରୁ ଅତର୍କିତ ଚଢ଼ାଉ। କେଉଁଠି ତାଲା ଝୁଲିଛି ତ ଆଉ କେଉଁଠି ମାଲିକ ବଦଳରେ ଅନ୍ୟ କିଏ ରହୁଛି। 30 ଦିନ ଭିତରେ ଉତ୍ତର ରଖିବାକୁ ମାଲିକଙ୍କୁ ଦିଆଗଲା ନୋଟିସ୍, ନହେଲେ କାର୍ଯ୍ୟାନୁଷ୍ଠାନ। ଥମିବା ନା ଧରୁନି ହିଣ୍ଡେନବର୍ଗ ଆଦାନୀ ଝଡ଼। ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ରାହୁଲ ଗାନ୍ଧୀ କଲେ ଟାର୍ଗେଟ। ଆଦାନୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ ନେଇ ଉଠାଇଲେ ପ୍ରଶ୍ନ। ଅଗ୍ନିବୀର ଯୋଜନାରେ ଥୋଇଲେ ରୋଚକ ତଥ୍ୟ। ଗଞ୍ଜାମ ଜିଲ୍ଲା ଆସିକା ବନଖଣ୍ଡ ଅଞ୍ଚଳରେ ବଢୁଛି କୃଷ୍ଣସାର ମୃଗଙ୍କ ସଂଖ୍ୟା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରାୟ 200 ବୃଦ୍ଧି। ରକ୍ଷଣାବେକ୍ଷଣକୁ ନେଇ ବନ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ଧନ୍ୟବାଦ ଦେଲା କୃଷ୍ଣସାର ମୃଗ ସୁରକ୍ଷା ସମିତି। ରେଞ୍ଜର କହିଲେ, ଆଗକୁ ସଂଖ୍ୟା କିଭଳି ଅଧିକ ବଢ଼ିବ ସେ ନେଇ ନିଆଯିବ ପଦକ୍ଷେପ।